ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନିଯୁକ୍ତି ବାହାରିଛି, OSSC ତରଫରୁ ଯାହା ବି ନିଯୁକ୍ତି ବାହାରିଛି, ଆପଣଙ୍କ ଡିସେମ୍ବର ମନ୍ଥରେ ଆଉ ଜାନୁଆରୀ ମଧ୍ୟରେ ସବୁ କିଛି ଡିଟେଲ୍ସ ଚର୍ଚ୍ଚା କରିବି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଦ୍ୱାରା ଚ୍ୟାନେଲରେ ବହୁତ ଜଲ୍ଦି ଗ୍ରୋଥ ହେଉଛି। ଆଶା କରୁଛୁ ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ଆମେ ଫ୍ୟୁଚରରେ ୟା ପରେ ବହୁତ ଡେଭଲପମେଣ୍ଟ ଉପରେ କାମ କରିପାରିବୁ, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଇପାରିବୁ। ଆପଣମାନଙ୍କୁ ଯାହା ବି ପଢ଼ା ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ ବେନିଫିଟ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, କୌଣସି ଡାଉଟ୍ ହେଲେ ଆମର କମେଣ୍ଟ କରନ୍ତୁ, ଆମେ 100% ରିପ୍ଲାଏ ଆଜି ପର୍ଯ୍ୟନ୍ତ ଦେଇଛୁ, ଆଗକୁ ବି ଦେଇ ଚାଲିଛୁ। ଯଦି ଆପଣଙ୍କର ଭ୍ୟାଲିଡ୍ କମେଣ୍ଟ ଅଛି ତ ଦେଖିପାରିବେ ନିଜେ, ସବୁ କମେଣ୍ଟ ଆପଣ କୌଣସି ଡାଉଟ୍ ଆମେ କ୍ଲିୟର କରିଦେବୁ। ତ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ କଥା, ସବୁତକ OSSC ର ସର୍ଟ ନୋଟିସ୍ ଆସି ସାରିଛି, ସବୁ କିଛି ଜବ୍ ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା ପ୍ରଥମ ଜବ୍ରୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ସବୁ କିଛି ପେସେନ୍ସର ସହିତ ଦେଖନ୍ତୁ। ଯାହାଫଳରେ ଦେଖନ୍ତୁ, ମୁଁ ଦୁଇଟା ପାର୍ଟରେ ଡିଭାଇଡ୍ କରିଦେଇଛି, ଯାହାଫଳରେ ଆପଣ କୌଣସି କନଫ୍ୟୁଜନ ହବନି। କାରଣ ଯଦି ସବୁତକ ଜବ୍ ମୁଁ ଥରକରେ କହିଦେବି, ଆପଣଙ୍କ ମାଇଣ୍ଡରେ ବହୁତ କିଛି କନଫ୍ୟୁଜନ ହେଇଯିବ। ତ ସେଥିପାଇଁ ଦୁଇଟା ପାର୍ଟରେ ଡିଭାଇଡ୍ କରିଦେଇଛି। ସବସ୍କ୍ରାଇବ କରିଦିଅନ୍ତୁ, ଆପଣଙ୍କ ସେକେଣ୍ଡ ନୋଟିଫିକେସନ ଯେମିତି ହେଲେ ମିଳିଯିବ। ଚାଲନ୍ତୁ ଅପକମିଂ ଜବ୍ରେ ଯାହା ବି ଡିସ୍କସନ୍ କରିନେବି। ଦେଖନ୍ତୁ, ଅପକମିଂ ଜବ୍ ପାଇଁ OSSC ଯୋଉଟା ଅଛି, 2020 ଯୋଉଟା ହେବାକୁ ଯାଉଛି, ଯାହା ବି ଆସିବା ପାଇଁ ଯାଉଛି। ଆଉ ଜାଣିଛନ୍ତି OSSC ର ପ୍ରୋସେସ୍ ସ୍ଲୋ ହୁଏ। ଆଶା କରୁଛି ଗଭର୍ଣ୍ଣମେଣ୍ଟ ଟିକେ ବୁଝୁ ପିଲାଙ୍କ ସିଚୁଏସନ, ଜବ୍ ସିଚୁଏସନ, ସେମାନେ ଭ୍ୟାକେନ୍ସି ବହୁତ ଗୁଡ଼ିଏ କାଢ଼ନ୍ତୁ, ଯାହାଫଳରେ ଆପଣଙ୍କର ଜଲ୍ଦି ଜଲ୍ଦି ବି ନୋଟିଫିକେସନ ବାହାରି ଯାଉ, ଯାହାଫଳରେ ଆପଣ ଇଜିଲି ପାଇପାରିବେ। ଅଦରୱାଇଜ ଆପଣ ଜାଣିଛନ୍ତି ବହୁତ ଡିଲେ ହୁଏ ପ୍ରୋସେସରେ, ପିଲା ଡିମୋଟିଭେଟେଡ୍ ହେଇଯାନ୍ତି। ତ ଚାଲନ୍ତୁ ସେ କଥା ପରେ ଡିସ୍କସନ୍ କରିବା। ଦେଖନ୍ତୁ, ଡିପାର୍ଟମେଣ୍ଟ ଆପଣଙ୍କର ଯୋଉ ଅଛି, ଦେଖନ୍ତୁ, ଜବ୍ ଡିପାର୍ଟମେଣ୍ଟ ଅଛି, ଡାଇରେକ୍ଟର ଅଫ ଇଣ୍ଡଷ୍ଟ୍ରିଜରେ ଅଛି। ତ ଯୋଉ ପୋଷ୍ଟର ନେମ୍ ଅଛି, କମ୍ବାଇନ୍ ଅଡିଟର ପୋଷ୍ଟର ନେମ୍ ଅଛି। ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି 161 ଅଛନ୍ତି। ତ ଫାର୍ଷ୍ଟ ଦେଖିବା ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର। ସେଠି ମାଗିଛି ଆପଣମାନଙ୍କ ପାଇଁ degree in arts, science, commerce or law equivalent ହେଇଥିଲେ ଚଳିବ, କିମ୍ବା ଲ ହେଇଥିଲେ ଚଳିବ। ଅଦରୱାଇଜ ତା ଇକ୍ୱାଲେଣ୍ଟ ଯଦି ଆପଣ କିଛି ପଢିଛନ୍ତି ତ ବେଶୀ ଚଳିବ, ୱିଥ୍ PGDCA, PGD computer certificate, ଆପଣ କମ୍ପ୍ୟୁଟର ପଢିଥିବା ଦରକାର। ତ କ୍ୱାଲିଫିକେସନ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ତ 161 ପୋଷ୍ଟ ଅଛି। ଆଶା କରୁଛି ଆବେଦନ କରନ୍ତୁ, କମ୍ପିଟିସନ ପାଇଁ ପ୍ରିପାରେସନ ହେଇଯାଆନ୍ତୁ, ଇଜିଲି କ୍ରାକ୍ କରିପାରିବେ। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆପଣଙ୍କର ରଖାଯାଇଛି 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କର। ଆଜ୍ ଅନ୍ କ'ଣ ଡେଟ୍ ଅଛି? 1/1/2019। ତାପରେ ସ୍ୟାଲେରୀ ଆପଣ ଜାଣିଥିବେ, ଫାଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରିବାକୁ ପଡ଼େ, ତ 16,880 କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣଙ୍କୁ ମିଳିବ। ତାପରେ ଅଟୋମେଟିକ୍ ପରମାନେଣ୍ଟ ହେଇଯାଏ ଆକର୍ଡିଂ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ରୁଲ୍ ଅଛି। ଆପ୍ଲିକେସନ ଫି ଆପଣ ଜାଣିଥିବେ, ଅନରିଜର୍ଭ ମାନଙ୍କୁ ପେମେଣ୍ଟ କରିବାକୁ ପଡ଼େ। ଅନରିଜର୍ଭ ମାନେ OBC ଆଉ EWS ମାନଙ୍କୁ ₹200 ଦେବାକୁ ପଡ଼େ। ବାକି ଅଦର କାଷ୍ଟ SC ST ମାନଙ୍କ ପାଇଁ କୌଣସି ଫି ରଖାଯାଏନି। ତ ଆଶା କରୁଛି ବୁଝିଗଲେ। ନେକ୍ସଟ ଜବ୍ ଉପରେ ଯିବା। ଦେଖନ୍ତୁ, ନେକ୍ସଟ ଜବ୍ ଆମ ଅପକମିଂ ଜବ୍ରେ ଅଛି, OSSC ତରଫରୁ ଅଛି, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ଟି ଅଛି। ଓକେ, ପୋଷ୍ଟ ନେମ୍ ଅଛି ଜୁନିୟର ଆସିଷ୍ଟାଣ୍ଟ। ବହୁତ ଭଲ ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟରେ ବହୁତ ଭଲ ନିଯୁକ୍ତି ବାହାରିଛି। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର 125 ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ ଏଠି କ'ଣ ଦେଖନ୍ତୁ, +2 ଯଦି ଆପଣ ଆର୍ଟସ କରିଛନ୍ତି, ସାଇନ୍ସ କରିଛନ୍ତି, କମର୍ସ କରିଛନ୍ତି, ମାନେ ଇଣ୍ଟରମିଡିଏଟ୍ ଯୋଉଟା ବୁଝାଏ, ଓକେ, ଇକ୍ୱିଭାଲେଣ୍ଟ ଯଦି ତା ବିଷୟରେ କିଛି ଇକ୍ୱିଭାଲେଣ୍ଟ ଯଦି କିଛି କରିଛନ୍ତି, ୱିଥ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଅଛି, ତ ଇଜିଲି ଆବେଦନ କରିପାରିବେ। ଆଉ ଗୋଟେ କଥା, ଏଜ୍ ଆପଣଙ୍କୁ ରଖାଯାଇଛି 21ରୁ 37 ବର୍ଷ ଯାଏଁ ରଖାଯାଇଛି, ଆଜ୍ ଅନ୍ 1/1/2019। ତ ସ୍ୟାଲେରୀ ଆପଣ ଦେଖିପାରୁଥିବେ ଲେଖାହେଇଛି, ସେଇ କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣ 16,880 ପାଇବେ। ତାପରେ ପରମାନେଣ୍ଟ ହେଲା ପରେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଅଛି ସେତିକି ପାଇପାରିବେ। ଆପ୍ଲିକେସନ ଫି ସେଇ ଆପଣଙ୍କର ₹200 ରଖାଯାଇଛି, ଯେଉଁମାନଙ୍କର ଅନରିଜର୍ଭ ଆପଣଙ୍କର OBC, EWS। ତ ଆଶା କରୁଛି ଜୁନିୟର ଅଡିଟର ପାଇଁ ମଧ୍ୟ ମ୍ୟାକ୍ସିମମ୍ ପିଲାଟି ଏଲିଜିବଲ୍ ଅଛନ୍ତି, ତ ଆବେଦନ କରିପାରିବେ। ଯେତେବେଳେ ଫୁଲ୍ ନୋଟିଫିକେସନ ଆସିବ, ତୁରନ୍ତ ଯାଇକି ଆବେଦନ କରିବେ। ଓବିୟସଲି ମୁଁ ତ ଫୁଲ୍ ନୋଟିଫିକେସନ ଡିସ୍କସନ ଆପଣଙ୍କ ସାମ୍ନାରେ କରିଦେବି, ଇଜିଲି ଯାଇକି ଆବେଦନ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଅପକମିଂ ଜବରେ ଆଉ ଗୋଟେ କ'ଣ ଅଛି OSSC ର Director of Soil Conservation and Watersheds Development। ତ ଦେଖନ୍ତୁ, ଡାଇରେକ୍ଟ ସଏଲ୍ କନଜରଭେସନ ଯୋଉଟା ଅଛି, ଟୋଟାଲ ଆପଣଙ୍କର ପୋଷ୍ଟ ନେମ୍ ଅଛି ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କରରେ କାମଟା ଆପଣଙ୍କୁ ମିଳିବ। ଟୋଟାଲ ଭ୍ୟାକେନ୍ସି ଅଛି କେତେ? 201। ମାନେ କହିବାକୁ ବହୁତ ବଡ଼ ଅଧିକ ଭ୍ୟାକେନ୍ସି ଅଛି। ଅଧିକ ଭ୍ୟାକେନ୍ସି ନାହିଁ, ଓବିୟସଲି ଆମମାନଙ୍କ ହିସାବରେ 201 ତ ବହୁତ ପୋଷ୍ଟ ହେଇସାରିଲାଣି ନା। ଓକେ, କ୍ୱାଲିଫିକେସନ ଆପଣ ଦେଖିପାରୁଥିବେ, +2 ସାଇନ୍ସ ଥିଲେ ହେଇପାରିବ, ଅଦରୱାଇଜ ଆପଣଙ୍କ ଭୋକେସନାଲ କୋର୍ସ ସେଇ ରିଲେଟେଡ୍ ଏଗ୍ରିକଲଚର ସବଜେକ୍ଟ। ଓବିୟସଲି ଏଠି ସଏଲ୍ କନଜରଭେସନ ଅଛି ମାନେ ଏଗ୍ରିକଲଚର ଉପରେ କାମ ଏଠି ଓବିୟସଲି ଥିବ ସେଠି। ଓକେ, ତ ଏଜ୍ ଏଠି ଆପଣଙ୍କର ରଖାଯାଇଛି 21ରୁ 32, ଆଜ୍ ଅନ୍ ଡେଟ୍ ରଖାଯାଇଛି 1/1/2019। ତ ମ୍ୟାକ୍ସିମମ୍ ଏଠି ଜବ୍ରେ 1/1/2019କୁ ବେସ୍ ମାନି ଡେଟ୍ ଆପଣଙ୍କର କାଲକୁଲେଟ୍ କରିପାରିବେ। ସାଲାରୀ ଆପଣଙ୍କର ରଖାଯାଇଛି 9000, ମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆପଣଙ୍କୁ 9000 ମିଳିବ। ଆପ୍ଲିକେସନ ଫି ଆପଣ ଦେଖିପାରୁଥିବେ ସେଇ ₹200 ଅଛି। ଯେଉଁମାନଙ୍କର ଅନ୍ୟ ଜେନେରାଲ ପିଲାମାନେ, OBC ପିଲାମାନେ ₹200 ପେମେଣ୍ଟ କରିବେ, ଅଦରୱାଇଜ ଆପଣଙ୍କର SC ST ଥିଲେ କୌଣସି ପେମେଣ୍ଟ କରିବାର ନାହିଁ। ତ ଆଶା କରୁଛି ବହୁତ ଭଲ ପୋଷ୍ଟ, ଯେଉଁମାନେ ଇଲିଜିବଲ୍ ଅଛନ୍ତି ତ ଆବେଦନ କରିଦିଅନ୍ତୁ। କମ୍ପିଟିସନ ଆପଣଙ୍କର ହିସାବରେ ହେବ। ଯଦି ଲେସ୍ ପିଲା ଅଛନ୍ତି ତ ଅବଭିୟସଲି ଲେସ୍ କମ୍ପିଟିସନ, ଯଦି ହାଇ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ତ ଯେମିତି ପ୍ରିଭିୟସ୍ ପୋଷ୍ଟ ପାଇଁ ବହୁତ ଗୁଡ଼ିଏ ପିଲା ଥିବେ, ତ ସେଠି ଇଲିଜିବଲ୍ ଥିବେ, ତ ଏଠି କମ୍ପିଟିସନ ବହୁତ ବଢ଼ିଯିବ। ତ ନେକ୍ସଟ ଜବ୍ ଉପରେ ଯେ ଦେଖନ୍ତୁ, ଆପଣଙ୍କର ପୋଲିସ ଯୋଉଟା ବାହାରିଲା, ପୋଲିସ ଡିପାର୍ଟମେଣ୍ଟ ଯୋଉଟା ବାହାରିଛି, ଯୋଉଟାକି ପିଲାମାନେ ବହୁତ ଇଚ୍ଛାରେ କରି ବସିଥାନ୍ତି, କାରଣ ବହୁତ ଡିଲେ ହୁଏ OSSC ରେ। ତଥାପି ପୋଲିସ ପୋଷ୍ଟ ବାହାରିଛି। ଏବେ ତ ରିସେଣ୍ଟଲି ଗୋଟେ ପୋଲିସ ପୋଷ୍ଟ ବାହାରିଛି, ଆପଣ ଜାଣିଥିବେ। ଓକେ, ଫାୟାର ଡିପାର୍ଟମେଣ୍ଟରେ ଅଛି। ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଆଉ ଫାୟାର ଡିପାର୍ଟମେଣ୍ଟ ମିଶିକି କାଢିଛନ୍ତି। ଓକେ, ତ ସେଠି ଆପଣଙ୍କର ପୋଷ୍ଟର ନେମ୍ ହେଉଛି SI, ଆଉ ଗୋଟେ ହେଲା ଷ୍ଟେସନ ଅଫିସର। ଓକେ, ତ ଟୋଟାଲ ଭ୍ୟାକେନ୍ସି 60ଟି ଅଛି। ଓକେ, ଯୋଉଠି କ୍ୱାଲିଫିକେସନ ଏନି ଗ୍ରାଜୁଏଟ୍ ହେଉଛି SI ମାନେ ଇଲିଜିବଲ୍ ଅଛନ୍ତି। କେବଳ ଏନି ଗ୍ରାଜୁଏଟ୍ ଥିଲେ ଆପଣ SI ରେ ଇଲିଜିବଲ୍ ଅଛନ୍ତି। ଆଉ ନହେଲେ BSc ଯଦି ଇଞ୍ଜିନିୟରିଂ ଷ୍ଟେସନ ଅଫିସର କରୁଛନ୍ତି, ତ ଓବିୟସଲି ଆପଣ ଷ୍ଟେସନ ଅଫିସର ପାଇଁ BSc କିମ୍ବା ଇଞ୍ଜିନିୟରିଂ ଥିବା ଦରକାର। ଓକେ, ତ ଏଜ୍ ଏଠି ଆପଣଙ୍କର 21ରୁ 25।
ବର୍ଷ ମଧ୍ୟରେ ଯଦି ଆପଣ ଅଛନ୍ତି ତ ଆବେଦନ କରିପାରିବେ। ଆଜ୍ ଅନ୍ ଡେଟ୍ 1/1/2019। ସାଲାରୀ ଆପଣଙ୍କ 16,880 ରହିବ। ସେଇ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ମିଳିବ। ତାପରେ ପରମାନେଣ୍ଟ ହେଲେ ସେଇଟା ଅଟୋମେଟିକ୍ ବଢ଼ିଯାଏ। ଓକେ, ତ ଆପ୍ଲିକେସନ ଫି ସେଇ 200 ଟଙ୍କା ରଖାଯାଇଛି। ଏଥିରେ ତ କୌଣସି ଡାଉଟ୍ ନାହିଁ। ସବୁରେ ତ ଓବିସି 200 ଟଙ୍କା ଦେବାକୁ ପଡ଼େ। ଜେନେରାଲ ମାନେ ସବୁ ଜାଗାରେ 200 ଟଙ୍କା ଦେବାକୁ ପଡ଼ିବ। ଏସସି ମାନଙ୍କୁ କୌଣସି ପେମେଣ୍ଟ ନାହିଁ। ଆଶା କରୁଛି ବୁଝିଗଲେ। ବହୁତ ଗୁଡ଼ିଏ ଜବ୍ ହେଇଗଲାଣି ନା? ତ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ତ ଅପକମିଂ ଜବ୍ରେ ଆପଣ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି ଯୋଉଟା ଆପଣଙ୍କ ଜବ୍ଟି ମିଳିବ, ଇଣ୍ଡଷ୍ଟ୍ରିଆଲ ଯୋଉଟା ଜବ୍ଟି ଆପଣଙ୍କର ରହିଛି। ଓକେ, ତ ପୋଷ୍ଟ ନେମ୍ ଆପଣଙ୍କର ରହିବ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର ଆପଣଙ୍କ ଜବ୍ଟି ରହିଛି। ଟୋଟାଲ ଭ୍ୟାକେନ୍ସି ଆପଣଙ୍କ 48ଟି ଅଛି। ଓକେ, ତ କ୍ୱାଲିଫିକେସନ ଓବିୟସଲି ଇଣ୍ଡଷ୍ଟ୍ରିଆଲ ଅଫିସର ମାନେ ଆପଣଙ୍କ degree in engineering or diploma ଯଦି କରିଛନ୍ତି ତ ଇଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ଆପଣ ଏଜ୍ ଅଛି 18ରୁ 32 ବର୍ଷ ମଧ୍ୟରେ ଆପଣ ଇଲିଜିବଲ୍, ଆବେଦନ କରିପାରିବେ। ଆଜ୍ ଅନ୍ ଡେଟ୍ ସେଇ 1/1/2019। ଓକେ, ସାଲାରୀ ଆପଣଙ୍କୁ ମିଳିବ 16,880 ଟଙ୍କା। ଓକେ, ତ ସେଇ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଓକେ, ଆପ୍ଲିକେସନ ଫି ସେଇ 200 ଅଛି। ତାମାନେ ଏଠି କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର ଆପଣଙ୍କ ଟୋଟାଲ 48ଟି ଭ୍ୟାକେନ୍ସି ଏଠି ବାହାରିଛି, ସର୍ଟ ନୋଟିସ୍ ହିସାବରେ ବାହାରିଛି। ଓବିୟସଲି ଆଶା କରୁଛି ଫୁଲ୍ ନୋଟିଫିକେସନ ବହୁତ ଜଲ୍ଦି ଆସିଯିବ, ଆପଣ ଇଲିଜିବଲ୍ ହେଇଯିବେ, ଜଲ୍ଦି ଜଲ୍ଦି ଆବେଦନ କରିନେବେ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଅପକମିଂ ଜବ୍ରେ କ'ଣଟା ଅଛି? ଡାଇରେକ୍ଟର ଅଫ୍ ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡଲୁମ୍ରେ ଯୋଉଟା ବାହାରିଛି, ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟରେ ଜବ୍ଟି ବାହାରିଛି। ଆପଣ ଟୋଟାଲ ରହିଛି ଭ୍ୟାକେନ୍ସି 22ଟି ଭ୍ୟାକେନ୍ସି ରହିଛି। ଓକେ, କ୍ୱାଲିଫିକେସନ ଆପଣ ଜାଣିଥିବେ, ଏଠି bachelor degree in bio science ଉପରେ ରଖିଛି। ଆପଣ ଫୁଲ୍ ନୋଟିଫିକେସନ ଥରେ ଦେଖି ଦିଅନ୍ତୁ, ଯୋଉ ସର୍ଟ ନୋଟିଫିକେସନ ଅଛି ସେଥିରେ ଡିଟେଲ୍ସ ଜାଣିପାରିବେ। ଓକେ, ତ ଏଠି ତ ସର୍ଟ ନୋଟିସ୍ ମୁଁ ଆପଣଙ୍କୁ କହିଦେଉଛି ନା କ'ଣ କ'ଣ ଅଛି। ଓକେ, ତ ଏଜ୍ ଅଛି ଏଠି 20ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣ ଆବେଦନ କରିପାରିବେ। ଓକେ, ଆଜ୍ ଅନ୍ ସେଇ ଡେଟ୍ ଆପଣ ରହିଛି 1/1/2019, କିଛି ଚେଞ୍ଜ ହେଇନି ଏପର୍ଯ୍ୟନ୍ତ। ସାଲାରୀ 9500 ଟଙ୍କା ରହୁଛି, କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ରହୁଛି। ଓକେ, ଆପ୍ଲିକେସନ ଫି ଆପଣଙ୍କର ସେଇ 200 ଟଙ୍କା ଦେବାକୁ ପଡ଼ିବ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଜବ୍ କହିସାରିଲେ ଆପଣ କନଫ୍ୟୁଜ୍ ହେଇଯାଉଥିବେ। ତ ସେଥିପାଇଁ ଦୁଇଟା ପାର୍ଟରେ ଡିଭାଇଡ୍ କରିଛି, ଅଧା ପାର୍ଟ ଏଠି, ଅଧା ଏଠି ଜବ୍ ଅଛି, ନେକ୍ସଟ ସେଠି ଆଉ କିଛି ଜବ୍ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ଜବ୍ ପାଇବେ OSSC ଆପଣଙ୍କର ରହୁଛି। OSSC ଜବ୍ଟି ମିଳିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଜବ୍ କରିବାକୁ ମିଳିବ ଚାନ୍ସ। ଆଉ ରହିଲା ଜେନେରାଲ ଆଡମିନିଷ୍ଟ୍ରେସନ ଆଣ୍ଡ ପିଜିରେ ଜବ୍ କରିପାରିବେ, କମ୍ବାଇନ୍ ହେଇକି ଅଛି। ଓକେ, ତ ପୋଷ୍ଟ ଆପଣଙ୍କର ରହିଲା ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିଟି ବାହାରିଛି। ଟୋଟାଲ 31ଟି ପଦବୀରେ ନିଯୁକ୍ତିଟି ବାହାରିଛି। ଓକେ, କ୍ୱାଲିଫିକେସନ ଆପଣ କ'ଣ ରହିଛି, ଇଲିଜିବିଲିଟି ଯାହା ଇଲିଜିବଲ୍ ଆପଣ ଯାହା ଥିବେ ଆବେଦନ କରିପାରିବେ। +3 ଆର୍ଟସ, ସାଇନ୍ସ, କମର୍ସ ଥିଲେ ଆପଣ ଏଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ତ ଗ୍ରାଜୁଏସନ ମାନେ +3 କରିଛନ୍ତି ତ ଇଜିଲି ଆବେଦନ କରନ୍ତୁ। ଓକେ, ଯଦି ଏଜ୍ ଅଛି ଆପଣଙ୍କ ସେଠି 21ରୁ 32 ବର୍ଷ ମଧ୍ୟରେ ଆପଣ ରଖାଯାଇଛି। ଓକେ, ସାଲାରୀ 8880, ରିଲେଟିଭଲି କମ୍ ରଖାଯାଇଛି। ଓକେ, ଆପଣ ଜାଣିଥିବେ ଆଉ ତାର କେତେ ଏକ୍ଜାମିନେସନ ଫି ରଖିଛି ଏଠି। ଓବିୟସଲି ସମସ୍ତେ 200 ଟଙ୍କା ଦେଉଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ। ତ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ତ ଅପକମିଂ ଜବ୍ରେ ଆପଣ ଦେଖିବେ ଆଉ ଗୋଟେ ରହିଲା ଏକ୍ସାଇଜ ଆପଣଙ୍କର କମିଶନର ଯୋଉଟା ରହିଲା, ସେଠି ଟୋଟାଲ ଆପଣଙ୍କ SI ଆପଣ ରହିଲା SI ଆପଣଙ୍କ ଏକ୍ସାଇଜରେ ଜବ୍ଟି ମିଳିବ, ଯୋଉଟା ଆପଣ ଟୋଟାଲ ଭ୍ୟାକେନ୍ସି 34ଟି ଅଛି। ଓବିୟସଲି କ୍ୱାଲିଫିକେସନ ଏକ୍ସାଇଜ ପୋଷ୍ଟ ପାଇଁ ଆପଣଙ୍କୁ ରହିବାକୁ ପଡ଼ିବ କେତେ? ଏନି ଗ୍ରାଜୁଏଟ୍ ଆପଣ ଏଠି ଇଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ଓକେ, ତ ଏଜ୍ ଆପଣଙ୍କର ରଖାଯାଇଛି 21ରୁ 32 ବର୍ଷ ମଧ୍ୟରେ। ଓକେ, ସାଲାରୀ ଆପଣଙ୍କୁ 10,000 ଷ୍ଟାର୍ଟିଂରେ ମିଳିବ। ଆପ୍ଲିକେସନ ଫି ଆଉ କହିବା ଦରକାର ନାହିଁ, ଆପଣ ଜାଣିସାରିବେନି, 200 ଟଙ୍କା ଦେବାକୁ ପଡ଼ିବ। ତ ସେଇ ଏକ୍ସାଇଜ ଡିପାର୍ଟମେଣ୍ଟରେ ଆପଣ ଜବ୍ଟି ମିଳୁଛି। ଓକେ, 34ଟି ପୋଷ୍ଟ ବାହାରିଛି, ଏନି ଗ୍ରାଜୁଏଟ୍ ଥିଲେ ଆପଣ ଇଜିଲି ସେଠି ଆବେଦନ କରିପାରିବେ। ଆଶା କରୁଛି ବୁଝି ସାରିଲେ। ନେକ୍ସଟ ଜବ୍ ଉପରେ ଯିବା। ଦେଖନ୍ତୁ, ତ ଅପକମିଂ ଜବ୍ରେ ଆପଣ ଦେଖନ୍ତୁ ଆଉ ଡିପାର୍ଟମେଣ୍ଟ ଅଛି ଗୋଟେ fishery department, higher secondary metrology ଉପରେ ଡିପାର୍ଟମେଣ୍ଟରେ ଆପଣ ଜବ୍ଟି ମିଳିବ। ଓକେ, ତ ଏଇଟା ବହୁତ ଭଲ ପୋଷ୍ଟ ଅଛି। କହିବାକୁ ଗଲେ ଜୁନିୟର କ୍ଲର୍କ ଆଉ ଆକାଉଣ୍ଟାଣ୍ଟର ପୋଷ୍ଟ ମିଳିବ। ଜୁନିୟର କ୍ଲର୍କରେ ଟୋଟାଲ କେତେ? 123 ଟୋଟାଲ ପୋଷ୍ଟ ଏଠି ଅଛି, 123ଟି ପୋଷ୍ଟ। ଆପଣ ଏଠି ଯଦି +3 ଯଦି ଆର୍ଟସ, ସାଇନ୍ସ, କମର୍ସ ଉପରେ ପାସ୍ ହେଇଛନ୍ତି ତ ଇଜିଲି ଏଠି ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ ସେ 21ରୁ 32 ମଧ୍ୟରେ ଅଛି। ସାଲାରୀ ଆପଣଙ୍କ 8880 ମିଳିବ ରୁ 9500, ଯୋଉଟା ସାଲାରୀ 8880 ଯୋଉଟା ମିଳୁଛି, ଏଇଟା ଆପଣଙ୍କୁ ମିଳୁଛି ଜୁନିୟର କ୍ଲର୍କକୁ, 9500 ମିଳୁଛି ଆକାଉଣ୍ଟାଣ୍ଟକୁ ମିଳୁଛି। ତ ଆଶା କରୁଛି ବୁଝିଗଲେ। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ମାନେ ଗ୍ରାଜୁଏସନ୍ +3 କରିଛନ୍ତି, ତ ଇଜିଲି ଆବେଦନ କରିପାରିବେ। ସାଲାରୀ ତ କହିଦେଲେ, ଆପ୍ଲିକେସନ ଫି ତ ଜାଣିଛନ୍ତି, 200 ଟଙ୍କା ଦେବାକୁ ପଡ଼ିବ ଯେଉଁମାନଙ୍କର ଅନରିଜର୍ଭରେ ଅଛନ୍ତି। ତ ଆଗକୁ ଯିବା, କ'ଣ ଅଛି ଦେଖନ୍ତୁ। ନେକ୍ସଟ ଡିପାର୍ଟମେଣ୍ଟ ଆପଣଙ୍କର ଅଛି ହୋମ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆପଣଙ୍କ ଜବ୍ଟି ମିଳିବ। ଓକେ, ତ ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ସାଇଣ୍ଟିଷ୍ଟ ଅଫିସର ଆପଣଙ୍କ, ସରି, ସାଇଣ୍ଟିଫିକ ଅଫିସର ଆପଣ ନିଯୁକ୍ତି ମିଳିବ। ତ ଟୋଟାଲ ଭ୍ୟାକେନ୍ସି ଆପଣଙ୍କ ଅଛି 45 ଭ୍ୟାକେନ୍ସି ନିଯୁକ୍ତି ବାହାରିଛି। କ୍ୱାଲିଫିକେସନ ଆପଣଙ୍କର MSc ରେସ୍ପେକ୍ଟିଭ ସବଜେକ୍ଟ ଉପରେ, ଯୋଉ ଯୋଉ ସବଜେକ୍ଟ ଉପରେ ସେଠି ମାଗିଛି, ଓବିୟସଲି ସର୍ଟ ନୋଟିସରେ ଆପଣ ଦେଖିପାରିବେ। MSc ଯୋଉ ଯୋଉ ଆପଣ ଯଦି କ୍ୱାଲିଫାଇ ହେଇଛନ୍ତି ତ ରେସ୍ପେକ୍ଟିଭ ସବଜେକ୍ଟ ଉପରେ ଚେକ୍ କରିନେବେ, ସେ ଅନୁସାରେ ଜବ୍ଟି ବାହାରିଛି। ଆପଣଙ୍କ ଏଜ୍ ସେ 21ରୁ 32 ମଧ୍ୟରେ ଅଛି। ଆଜ୍ ଅନ୍ 1/1/2019 ସୁଦ୍ଧା ଆପଣ ସାଲାରୀ ସେଇ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବରେ 16,880 ଟଙ୍କା ମିଳିବ। ଆପଣ 200 ଟଙ୍କା ରହିଲେ ଆପଣ ସେଠି କ'ଣ ସେଠି ଏକ୍ଜାମ୍ ଫି ଦେବାକୁ ପଡ଼ିବ। ଆଶା କରୁଛି ବୁଝି ସାରିଲେଣି। ବହୁତ ଗୁଡ଼ିଏ ନୋଟିଫିକେସନ ହେଇଗଲାଣି। ତ ଏତିକିରେ ମୁଁ ଏଣ୍ଡ କରୁଛି। ନେକ୍ସଟ ଆପଣ ଭିଡ଼ିଓରେ ଆପଣ ନେକ୍ସଟ ନୋଟିଫିକେସନ ଯାହା ବି ଅଛି ସବୁ ଡିଟେଲ୍ସ ଚର୍ଚ୍ଚା କରିନେବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଜବ୍ ନୋଟିଫିକେସନ ଜାଣିପାରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ନେକ୍ସଟ ଯୋଉ ପାର୍ଟ 2ଟା ଅଛି ଆପଣ ଜଲ୍ଦି ଯାଇ ଆପଣଙ୍କ ସାଙ୍ଗରେ ପହଞ୍ଚିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।